ଅଷ୍ଟିଓପୋରୋସିସ୍ ୟୁଜୁଆଲି ଏଲ୍ଡରଲି ପପୁଲେସନରେ ଦେଖାଯାଏ। ଅଷ୍ଟିଓପୋରୋସିସ୍ କହିଲେ ଆମେ ବୁଝୁ ଯେ ବୋନ୍ର ନିଜର ଯେଉଁ ଡେନ୍ସିଟି ଥାଏ, ସେ ଡେନ୍ସିଟିଟା ଧୀରେ ଧୀରେ କମିଯାଏ, ସୋ that von porous ହେଇଯାଏ। ତେବେ ବହୁତ ଗୁଡ଼ିଏ କାରଣ ଅଛି ଯେଉଁଥିଲାଗି କି ଆମର ବୋନ୍ ପୋରୋସିଟି ବଢ଼େ ବା ଅଷ୍ଟିଓପୋରୋସିସ୍ ହୁଏ। ସୋ ବିଗତ ଭିଡ଼ିଓରେ ଆମେ ସେ ବିଷୟରେ ଏଲାବୋରେଟଲି ଡିସ୍କସ୍ ଅଲରେଡ଼ି କରିଛେ ଯେ ଆମେ କ'ଣ କ'ଣ କାରଣ ଅଛି ଯେଉଁଥିଲାଗି କି ଅଷ୍ଟିଓପୋରୋସିସ୍ ହୁଏ ଏବଂ ଆମେ ତାକୁ କେମିତି ପ୍ରିଭେଣ୍ଟ କରିବା। ସେ ପ୍ରିଭେନ୍ସନ୍ ଭିତରେ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ରହେ ଆମର ଫୁଡ଼ର। ତେବେ କେମିତି କେମିତି କରିକି ଆମେ କ'ଣ ଟାଇପ୍ର ଫୁଡ଼୍ସ ନେବା କଥା ଯେଉଁଥିରେ କି ଆମେ ଅଷ୍ଟିଓପୋରୋସିସ୍କୁ ପ୍ରିଭେଣ୍ଟ କରିପାରିବା, ସେଟା ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍। ନମ୍ବର ୱାନ୍ ଜିନିଷ ହେଲା ଫ୍ରେଶ୍ ଗ୍ରୀନ୍ ଲିଫି ଭେଜିଟେବଲ୍ସ। ତ ଗ୍ରୀନ୍ ଭେଜିଟେବଲ୍ସ କହିଲେ ଆପଣଙ୍କର ଟର୍ନିପ୍, ସାଲଗମ୍ ହେଇପାରେ କିମ୍ବା କୌଣସି ଯେତେ ବି ଆପଣ ଦେଖୁଛନ୍ତି ଗ୍ରୀନ୍ ଭେଜିଟେବଲ୍ସ, ସେ ସବୁ ଗ୍ରୀନ୍ ଭେଜିଟେବଲ୍ସରେ usually they are rich in antioxidants, anti inflammatory properties ଅଛି ସେମାନଙ୍କର ଏବଂ ସେଥିରେ ବହୁତ ମାତ୍ରାରେ ଆମିନୋ ଏସିଡ୍ସ ଅଛି, whereas they are less in calorie as well as fat. ତ ସେଥିଲାଗି ଏଗୁଡ଼ାକ ଆମେ ନମ୍ବର ୱାନ୍ ଜିନିଷ। ନମ୍ବର ଟୁ ହେଲା ଆପଣଙ୍କର ଆସୁଛି ଫ୍ରୁଟ୍ସ। ଯେଉଁ ଫ୍ରୁଟ୍ସ ଗୁଡ଼ାକ ଦିଆଯାଉଛି, ସେ ଫ୍ରୁଟ୍ସ ଭିତରେ ଆପଣଙ୍କର କିଛି ନହେଲେ ବାତାପି, ଡେମିରି ଫଳ, ଏଇସବୁ ଟାଇପ୍ର ଜିନିଷ ଯେଉଁଗୁଡ଼ାକରେ ଆପଣଙ୍କର those who are rich in calcium as well as rich in vitamin C, ତ ସେ ଜିନିଷ ଗୁଡ଼ାକୁ ଆମେ ଇନକ୍ଲୁଡ଼ କରିପାରିବା। ଏବଂ ଥାର୍ଡ଼ ଜିନିଷ ହେଲା ହୋଲ୍ ଗ୍ରେନ୍। ତ ଏଇଟା ହେଉଛି ନର୍ମାଲ ଫୁଡ୍ କଣ୍ଟେଣ୍ଟ ଯେଉଁଗୁଡ଼ାକ ଆମ ତାଲିକାରେ ରହିବା କଥା। ନମ୍ବର ଟୁ ଜିନିଷ ହେଲା we should have a healthy protein and fat diet. Protein ଆମର ମସଲ୍ ବିଲ୍ଡିଂରେ ହେଲ୍ପ କରେ as well as a bone ବିଲ୍ଡିଂରେ ବି ହେଲ୍ପ କରିଥାଏ। ତେଣୁ ଯେତେ ପାରିବା ଆମେ ପ୍ରୋଟିନାସିୟସ୍ ଫୁଡ୍, ମାନେ ଲେଗ୍ୟୁମ୍ସ ହେଲା, ଯେତେ ପ୍ରକାର ପ୍ରୋଟିନାସିୟସ୍ ଫୁଡ୍ ଆମେ ନେବା କଥା ଏବଂ ତା ସାଙ୍ଗରେ ଫ୍ୟାଟ୍ କଣ୍ଟେଣ୍ଟ ପୁରା ଟୋଟାଲି ଜିରୋ କରିବା ଦରକାର ନାହିଁ କିମ୍ବା ବହୁତ ଅଧିକା ରଖିବା ଦରକାର ନାହିଁ। ମିଡ଼ିୟମ୍ ଫ୍ୟାଟ୍ କଣ୍ଟେଣ୍ଟ ଆମେ ରଖିବା କଥା, ଯେଉଁଥିରେ କି ମୋନୋ ଅନସାଚୁରେଟେଡ୍ ଫ୍ୟାଟ୍ସ ଲାଇକ୍ ଆପଣଙ୍କର ଅଲିଭ୍ ଅଏଲ୍ ହେଲା, ଯେଉଁଥିରେ ବହୁତ ଆମାଉଣ୍ଟରେ ଆପଣଙ୍କର ଓମେଗା 3 ଫ୍ୟାଟି ଏସିଡ୍ସ ଅଛି, ତ ସେଇ ଟାଇପ୍ର ଆପଣଙ୍କର ଫ୍ୟାଟ୍ କଣ୍ଟେଣ୍ଟ ଆମେ ନେବା କଥା। ୟୁଜୁଆଲି ମୋନୋ ଅନସା ମାନେ ଯେଉଁ ସାଚୁରେଟେଡ୍ ଫ୍ୟାଟ୍ ଯେଉଁଟା ଅଛି, ଯେମିତି ଆମର ରେଡ୍ ମିଟ୍ ହେଲା ଏବଂ ଅଲଗା ତେଲ ହେଲା, ତ ସେସବୁ ଜିନିଷ ଗୁଡ଼ାକ ଆମେ ୟୁଜୁଆଲି ଆଭଏଡ଼ କରିପାରିବା। Next is plenty of calcium ଆମେ ନେବା କଥା। କ୍ୟାଲସିୟମ୍ ନର୍ମାଲି ଆପଣଙ୍କର ପର୍ ଡେ ଦେଖିବାକୁ ଗଲେ 1000 to 1200 milligram ଆମର ଦରକାର, ଯେଉଁଟାକି ନର୍ମାଲି ଆମର ଡାଏଟ୍ରୁ ଆସିବା ପସିବଲ୍ ହୁଏନି। ତ ସେଇଥିଲାଗି ଆମକୁ ବିଭିନ୍ନ ପ୍ରକାର ସପ୍ଲିମେଣ୍ଟସର ରିକ୍ୱାରମେଣ୍ଟ ହେଇପାରେ ଏବଂ ତା ସାଙ୍ଗରେ କ୍ୟାଲସିୟମ୍ ସାଙ୍ଗରେ ଆମକୁ ଭିଟାମିନ୍ ଡି ଏବଂ ମ୍ୟାଗ୍ନେସିୟମ୍ ଏବଂ କିଛି ମାତ୍ରାରେ ପୋଟାସିୟମ୍ ଆଣ୍ଡ ଭିଟାମିନ୍ କେ ବି ଦରକାର ହୁଏ, ଯେଉଁଗୁଡ଼ାକ ଏଇ କ୍ୟାଲସିୟମକୁ ବାଇଣ୍ଡ କରିବାରେ ହେଲ୍ପ କରେ, ତା ସାଙ୍ଗରେ ଇଣ୍ଟେଷ୍ଟାଇନ୍ରୁ ଆବଜର୍ବ କରିବାରେ ବି ହେଲ୍ପ କରେ। So foods which are rich in calcium, vitamin D, magnesium, potassium usually ଆମକୁ ଦରକାର ପଡ଼େ। ତ କ'ଣ କ'ଣ ଜିନିଷ ଯେଉଁଥିରେ କି ଆମର କ୍ୟାଲସିୟମ୍ ବହୁତ ଅଧିକା ଅଛି? ଯେମିତିକି ମିଲ୍କ, ୟୋଗର୍ଟ, ଚିଜ୍, ଏଗୁଡ଼ାକ ନର୍ମାଲ ଜିନିଷ ଅଛି। ତେବେ ଯଦି ଆମେ ପ୍ଲାଣ୍ଟ ବେସ୍ଡ ମିଲ୍କ ଦେଖିବା, ତାହେଲେ ଆମର ଆସିପାରେ ସେଥିରେ ଗୋଟେ ଜିନିଷ ଆଲମଣ୍ଡ, କ୍ୟାସ୍ୟୁ, ଓଟ୍ସ। ଏବଂ ଯଦି ଆମେ ଭେଜିଟେବଲ୍ସରେ ଦେଖିବା, then broccoli, then leafy vegetables, ସେଗୁଡ଼ାକରେ ବହୁତ ଆମାଉଣ୍ଟର କ୍ୟାଲସିୟମ୍ ଅଛି। ଦେନ୍ କ୍ୟାଲସିୟମ୍ ଫର୍ଟିଫାଏଡ୍, ଯେଉଁଥିରେ କି ଆପଣ କ୍ୟାଲସିୟମ୍ ଆଉ ଭିଟାମିନ୍ ଆଣ୍ଡ ମ୍ୟାଗ୍ନେସିୟମ୍ ଫର୍ଟିଫାଏ କରାହେଉଛି, ଆଜିକାଲି ଯେଉଁ ଜୁସ୍ ସବୁ ବନା ହେଉଛି, ତ ସେଗୁଡ଼ାକ ବି ଆମେ ନେଇପାରିବା, ଯେଉଁଥିରେ କି କଣ୍ଟେଣ୍ଟଟା ବହୁତ ଅଧିକା ରହୁଛି। ତା ସାଙ୍ଗରେ କେତେଟା ଜିନିଷ ଆମେ ଦେଖିବା କଥା, ଯେମିତି ମାଇକ୍ରୋ ନ୍ୟୁଟ୍ରିଏଣ୍ଟସରେ ମୁଁ କହିଲି magnesium is very necessary because ସେଇଟା ଆପଣ କ୍ୟାଲସିୟମକୁ ବାଇଣ୍ଡ କରିବାରେ ହେଲ୍ପ କରେ ବୋନ୍ ସାଙ୍ଗରେ। ତେବେ ଜାଣିବା କେଉଁ କେଉଁ ଖାଦ୍ୟ ଆମେ ଖାଇବା କଥା ନୁହେଁ, ଯେଉଁଟା ଆମର ଅଷ୍ଟିଓପୋରୋସିସ୍କୁ ବଢ଼ାଏ ବା ଆମର ବୋନ୍ ବିଲ୍ଡିଂରେ ଆମକୁ ହେଲ୍ପ କରେନି। What are the foods we should avoid to prevent osteoporosis? Number one is high salt content. ବହୁତ ମାତ୍ରାରେ ଯଦି ଆମେ ଲୁଣ ନେଉଛେ, ନର୍ମାଲ ଆମର ଲୁଣର requirement is 2300 milligram, ଯେଉଁଟାକି ଗୋଟେ ଟି ସ୍ପୁନ୍ ସହ ସମାନ ଦିନଯାକ ଭିତରେ। ଯଦି ତାଠୁ ଅଧିକା ମାତ୍ରାରେ ନେଉଛେ, ନମ୍ବର ୱାନ୍ ଜିନିଷ that is harmful for our health. ଆମର ହାଇପରଟେନସନ୍ କରିବାରେ ହେଲ୍ପ କରେ ଏବଂ ଅଦର ସାଇଡ୍ ଇଫେକ୍ଟସ୍ ବି ଅଛି। ତା ସାଙ୍ଗରେ ମେଜର ଜିନିଷ ହେଲା ବଡ଼ିରେ ସେଟା ଏସିଡ୍ ବେସ୍ ଯେତେବେଳେ ବାଲାନ୍ସ ମେଣ୍ଟେନ୍ କରିବାକୁ ଯାଏ, ବଡ଼ି ତାକୁ ମେଣ୍ଟେନ୍ କରିବା ପାଇଁ କ୍ୟାଲସିୟମକୁ ବାହାର କରେ ବୋନ୍ରୁ। ସେଇଥିଲାଗି ଗୋଟେ ଏସିଡ୍ ବେସ୍ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ବି ଆମେ ସଫିସିଏଣ୍ଟ ଆମାଉଣ୍ଟର ଲୁଣ, ମାନେ ଯେତିକି ଦରକାର ସେତିକି ନେବା କଥା। ତାଠୁ ଯଦି ଅଧିକା ଆମାଉଣ୍ଟରେ ନେଉଛେ, ଦେନ୍ କ୍ୟାଲସିୟମ୍ ଲସ୍ ହେବାରେ ସେଟା ବହୁତ ବଡ଼ ଗୋଟେ ରୋଲ୍ ପ୍ଲେ କରେ। Next is red meat. Red meat number one ଜିନିଷ ହେଲା କ୍ୟାଲୋରିଜ୍ ବହୁତ ଅଧିକା ଥାଏ, ସାଚୁରେଟେଡ୍ ଫ୍ୟାଟ୍ସ ଥାଏ। ଏ ସବୁ ଗୁଡ଼ାକ ଆପଣଙ୍କର ପର୍ଟିକୁଲାରଲି ବୋନ୍ ବିଲ୍ଡିଂରେ ନେଗେଟିଭ୍ ଇମ୍ପାକ୍ଟ ପକାଏ। ତ we should avoid red meat as well as ଆମର ଲୋକାଲ୍ ଏରିଆ ଯେଉଁ ଡ୍ରାଏ ଫିସ୍, ଯେଉଁଟା ଆମେ ଶୁଖୁଆ ବୋଲି କହନ୍ତି ପର୍ଟିକୁଲାରଲି। କାହିଁକି ଏଗୁଡ଼ାକରେ ପର୍ଟିକୁଲାରଲି ଆପଣଙ୍କର ଏକ ତ କ୍ୟାଲୋରି ଅଧିକା, these are meat is high in saturated fat। ଏବଂ ଶୁଖୁଆ ଯଦି ଦେଖିବେ ପର୍ଟିକୁଲାରଲି, ସେଗୁଡ଼ାକରେ ବହୁତ ହାଇ ସଲ୍ଟ କଣ୍ଟେଣ୍ଟ ଥାଏ। ଏବଂ ଆମେ ଯେମିତି ଡିସ୍କସ୍ କଲେ, ସଲ୍ଟ କଣ୍ଟେଣ୍ଟ ଯଦି ବହୁତ ଅଧିକା ରହୁଛି, that is again going to harm your calcium level। ତ ଏଇ ଦୁଇଟା ଜିନିଷ ଆମକୁ ଆଭଏଡ଼ କରିବା କଥା। ପର୍ଟିକୁଲାରଲି ଯଦି କିଛିଟା ରେଫ୍ରିଜରେଟେଡ୍ ଫୁଡ଼୍ ରହୁଛି, ଯେଉଁଗୁଡ଼ାକ ଆପଣଙ୍କର ବାସି ଖାଦ୍ୟ ରହୁଛି, ସେଗୁଡ଼ାକ ବି ଆମେ ୟୁଜୁଆଲି ଆଭଏଡ଼ କରିବା କଥା। Next is any kind of sugar content foods, ଯେଉଁଗୁଡ଼ାକରେ high amount of sugar ଅଛି ପର୍ଟିକୁଲାରଲି। କାହିଁକି ଯଦି ଆମେ ଦେଖିବା ସଫ୍ଟ ଡ୍ରିଙ୍କସ୍ ହଉ କିମ୍ବା କୌଣସି ପ୍ରକାରର ଆଡ଼େଡ୍ ପ୍ରିଜର୍ଭେଟିଭ୍ ବେସ୍ଡ ଫୁଡ଼୍ ହଉ, ଯେଉଁଗୁଡ଼ାକ ଆଜିକାଲି ପ୍ରି ମେଡ୍ ଫୁଡ଼୍ ଆସୁଛି, ତ ସେସବୁ ଫୁଡ଼୍ ଗୁଡ଼ାକରେ ଏକ ତ ପ୍ରିଜର୍ଭେଟିଭ୍ ରହୁଛି, ଯେଉଁଟାକି ଆପଣଙ୍କର ବୋନ୍କୁ ନଷ୍ଟ କରିବାରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ସେଗୁଡ଼ାକର। ଏବଂ ସେକେଣ୍ଡ ଜିନିଷ ହେଉଛି ହାଇ କ୍ୟାଲୋରିଜ୍ ଥାଏ, ଯେଉଁଟାକି ଆପଣଙ୍କର ପର୍ଟିକୁଲାରଲି ୱେଟ୍ ଗେନ୍ରେ ବି ହେଲ୍ପ କରେ। ତ ଇନଡାଇରେକ୍ଟଲି ବୋନ୍ ଲସ୍ ହୁଏ ସେଇଟା ଗୋଟେ ପ୍ରକାର ଜିନିଷରେ। ନେକ୍ସଟ is oxalate ଏବଂ ଫାଇଟେଟ୍ ରିଚ୍ ଫୁଡ଼୍, ଯେଉଁଟାକି ଆମେ ହ୍ୱିଟ୍ ବ୍ରାନ୍ ବି କହିପାରନ୍ତି। ତ ତାର ମେନ୍ ରୋଲ୍ ହେଲା କେତେଟା ଲେଗ୍ୟୁମ୍ସ ଅଛି, ପିଜ୍ ଅଛି, ଯେଉଁଗୁଡ଼ାକ ଆମେ ମଟର ଜାତୀୟ ଜିନିଷ ଆପଣ କହିପାରନ୍ତି, ଯେଉଁଗୁଡ଼ା ପର୍ଟିକୁଲାରଲି ଯଦି ଆମେ ଡାଇରେକ୍ଟଲି ନେଉଛେ, ସେଥିରେ ଯେଉଁ ଅକ୍ସାଲେଟ୍ ବା ଫାଇଟେଟ୍ସ ଥାଏ, ସେଗୁଡ଼ାକ ଆମର ପର୍ଟିକୁଲାରଲି କ୍ୟାଲସିୟମକୁ ଆବଜର୍ପସନ୍ ହେବାରେ ପ୍ରିଭେଣ୍ଟ କରେ। ସେଇଥିଲାଗି ଆମେ ସେଗୁଡ଼ାକୁ ସିଝେଇକି ବା ଗରମ କରିକି ବା କୁକ୍ଡ ଫୁଡ଼୍ ହିସାବରେ ନେବା କଥା। ଡାଇରେକ୍ଟଲି ନେଲେ ଚାନ୍ସେସ୍ ଅଛି କି ସେଗୁଡ଼ାକ ଆମକୁ କ୍ୟାଲସିୟମ ଲୋୟରିଂରେ ତାର ବହୁତ ବଡ଼ ରୋଲ୍ ଅଛି। Next is we should avoid caffeine, ଯେଉଁଟାକି ଏଗେନ୍ କ୍ୟାଲସିୟମକୁ ବଡ଼ିରୁ ଲସ୍ କରିବାରେ ଗୋଟେ ତାର ମେଜର ରୋଲ୍ ପ୍ଲେ କରେ। ଏଗେନ୍ ଆଲକୋହଲ ଆଣ୍ଡ ସ୍ମୋକିଂ, ଯେଉଁ ଦୁଇଟା ଜିନିଷ ଏବଂ ବୋନ୍ କ୍ଷୟରେ ବି ତାର ରୋଲ୍ ଅଛି, ପ୍ଲସ୍ ବୋନ୍ ବିଲ୍ଡିଂରେ ବି ସେଟା ପ୍ରିଭେଣ୍ଟ କରେ। ତ ଓଭରଅଲ୍ ଦେଖିବାକୁ ଗଲେ ଗୋଟେ ହେଲ୍ଦି ଡାଏଟ୍, ଯେଉଁଥିରେ କି ଆମର calcium, vitamin D, magnesium, potassium as well as vitamin K, vitamin C ଏତିକି ରହିବା ଦରକାର। ତା ସାଙ୍ଗରେ କିଛିଟା ଜିନିଷ ଆମେ ଯେମିତି ମୁଁ କହିଲି ଯେଉଁଗୁଡ଼ାକ ଆଭଏଡ଼ କରିବା କଥା, ପ୍ଲସ୍ ହେଲ୍ଦି ମାନେ ଲାଇଫଷ୍ଟାଇଲ୍ ପାଇଁ ଗୋଟେ ଏକ୍ସରସାଇଜ୍। ଏଇ ତିନିଟା ଜିନିଷ ଯଦି ଆମେ ପ୍ରପରଲି ମେଣ୍ଟେନ୍ କରୁଛେ, then we can prevent osteoporosis from the very beginning.